ଭାଇ, ମିଳିଗଲେ, ମିଳିଗଲେ, ମିଳିଗଲେ ତ ଆଉ ବୋଉ ଖୋଜି ଖୋଜି ଆଜ୍ଞା ପାଇଲୁ। କିଏ? କୁମ୍ଭକର୍ଣ୍ଣଙ୍କ ଧରମ ଭାଇ। ହଁ, ହ୍ୟାଲୋ, ସିଏ କୋଉଠି ଅଛନ୍ତି? ଏଇଠି ଭାଇ, ଦେଖୁନାହାନ୍ତି। ଖାଲି ସେତିକି ନୁହେଁ, ତା ସହିତ ରହିଛି ବିଧାୟକଙ୍କ ପାଇଁ ଶନି ପୂଜା। ଚିଡ଼ି ଉଠିଲେ ସରୋଜ ଭାଇ, ପୁଣି ଫ୍ୟୁଜ୍ ହେଲେ ପ୍ରକାଶ ଭାଇ। ଆଉ ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ଶନି ମେଳା ଦେଖିବା। ସତରେ ଭାଇ, ଜୀବନଟା ପୁରା ଶନି ଦଶା ହେଇଗଲାଣି ହୋ। କିଛି ଗୋଟେ କରିକି ଶନିଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିବ। ଓಂ ଶନିଶ୍ଚରାୟ ନମଃ। କ'ଣ କହିଲେ ଆଜ୍ଞା? ମୁଁ କାହିଁକି ହୁଳହୁଳି ପକାଉଛି? ଏ ଭାଇ, ଏମାନେ ପକେଇଲେ ବୋଲି ତାଙ୍କ ଦେଖା ଦେଖି ମୁଁ ପକେଇ ଦେଇଛି। ଆଲୋ ହେ, ତମେ କ'ଣ ଶନିଙ୍କୁ ସନ୍ତୁଷ୍ଟ କରିବ? ଶନିଦେବଙ୍କୁ ପୂଜା କରିବାକୁ କିଏ ସବୁ ଆଇଲେଣି ଦେଖ। ଆଲୋ, ୟାଙ୍କର ବି ଶନି ଚଳନ ହେଇଛି କି? ଇଲୋ ଇଲୋ, ୟା ଭିତରେ ଆମ ପାଟକୁରା ବିଧାୟକ ଅରବିନ୍ଦ ଭାଇଙ୍କ ପୋଷ୍ଟର କ'ଣ ଦିଶିଲାଣି? ହଁ, ତାଙ୍କର ବି ତ ଏଇନେ ଶନି ଚାଲିଛି। ଆଉ ନହେଲେ କହୁନାହାନ୍ତି, ଶୁଖିଲାଟାରେ ସସ୍ପେଣ୍ଡ ହେଇଥାନ୍ତେ କି ଦଳରୁ? ନା ମ, ତମେ ମନେ ମନେ କହିଦେଲେ ହେଇଯିବ କି? କିନ୍ତୁ ତମେ ସିନା କହୁଛ ଅରବିନ୍ଦ ଭାଇଙ୍କର ଶନି ଚଳିଛି ବୋଲି, ମାଉସୀ କ'ଣ କହିଲେଣି ଶୁଣ। ମାଉସୀ, ଶନି କାହାକୁ ଚଳିଛି କି?
ଇଏ ନବୀନ ପଟ୍ଟନାୟକ ଶନି ଚଳିଛି ଆଉ।
ଲିଓ, କ'ଣ ନବୀନ ପଟ୍ଟନାୟକଙ୍କୁ ଶନି ଚଳିଛି?
ଇଏ ନବୀନ ପଟ୍ଟନାୟକ ଶନି ଚଳିଛି ଆଉ।
ତମକୁ ଏ କଥା କିଏ କହିଲା?
କାଇଁ, ଖରାପ କାମ କଲେ ଆଉ।
ହଁ, ସତେ? ନା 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 ନା, ଅବଶ୍ୟ ମାଉସୀ ବି ଏକଦମ ଠିକ ଧରିଛି ଯେ। କହୁନାହାନ୍ତି, 24 ବର୍ଷର ଶାସନ କ୍ଷମତା ଯାହା ହାତରୁ ଇଉଁ ପଳେଇଲା, ଆଉ ଏଇଟା ଶନି ଚଳନ ନୁହଁ ତ ଆଉ କ'ଣ? ଏଇଠି ମାଉସୀ, ତମେ ସବୁ ଏଠିକି ନବୀନ ବାବୁଙ୍କର ଶନି ଦଶା କାଟିବାକୁ, ଶନି ମେଳା କରିବାକୁ ଆଇଛ କି?
ନାତି ସେ ଛିଡ଼ା ହେଇଛି।
ନା ନା ନା, ତାଙ୍କ ନାତି ଆଇଲାଣି, ସେ ତାଙ୍କର ଯାଆନ୍ତୁ। ହଉ ମାଉସୀ, ତମେ ସବୁ କୋଉଠୁ ଆଇଛ?
ଘରେ ହରିଦାସପୁର, ପାଟକୁରା।
ହରିଦାସପୁର। ଆଚ୍ଛା, କୁଆଡ଼େ ଆଇଛ ସବୁ?
ଆସୁଛନ୍ତି, ବିଧାନସଭାକୁ ଆସୁଛୁ।
କଣ? ମତେ ମରଣ ହଉଲୋ, ବିଧାନସଭାକୁ ଆଇଛ?
ଆସୁଛନ୍ତି, ବିଧାନସଭାକୁ ଆସୁଛୁ।
ହ୍ୟାଲୋ, ଏଇଟା କ'ଣ ବିଧାନସଭା? ହଉ ମାଉସୀ, ବିଧାନସଭାରେ ତମେ କାହାକୁ ଦେଖା କରିବାକୁ ଆଇଛ?
ଏ ମୋର ଅରବିନ୍ଦ ମହାପାତ୍ରକୁ ଦେଖିବାକୁ।
ତା ମାନେ ଆମ ପାଟକୁରା ବିଧାୟକ ଅରବିନ୍ଦ ଭାଇଙ୍କୁ ଦେଖା କରିବାକୁ ଆଇଛ। ଆଚ୍ଛା, ତାଙ୍କର ଆଉ ଗୋଟେ ପରିଚୟ ଅଛି, ସେ ପରିଚୟ ଜାଣିଛନ୍ତି? ସେ କିଏ?
ଆମର ଅଛନ୍ତି ଇଏ କହୁନୁ।
ନା ମ, ତମେ କହୁନ। ହଉ ମାଉସୀ, ତମେ ନହେଲେ କୁହ ଆଉ।
ଆମକୁ ଯୋଉ ଗାଡ଼ି ଆଣିଥିଲା ଛାଡ଼ି ଦେଇଗଲା, ଆମେ ଏକା ଯିବୁ କେମିତି? ଆମେ ହରିଦାସପୁର ଆସିଛୁ।
କଣ? ଆଲୋ, ଆମେ ପଚାରୁଛୁ ଅରବିନ୍ଦ ମହାପାତ୍ର କିଏ, ମାଉସୀ କ'ଣ ଅଧା ସମସ୍ୟା ଶୁଣେଇ ସାରିଲେଣି ନିଜର।
ଆମକୁ ଯୋଉ ଗାଡ଼ି ଆଣିଥିଲା ଛାଡ଼ି ଦେଇଗଲା, ଆମେ ଏକା ଯିବୁ କେମିତି? ଆମେ ହରିଦାସପୁର ଆସିଛୁ।
ସତରେ ନାରାୟଣ, ଆମ ଲୋକଙ୍କୁ ବା ବୁମ୍ ଦେଖେଇଲା ମାନେ ସେ ଆଗ ତାଙ୍କ ନିଜ ସମସ୍ୟା ଗୁଡ଼ା ଶୁଣେଇ ଦେବେ ତମକୁ। ନାଇଁ ନାଇଁ, ମାଉସୀ, ଆପଣ ଆଇଥିଲେ କୁଆଡ଼କୁ ଟିକେ କହିଲେ?
ଏଇ ସଭାକୁ ଆସିଥିଲୁ ଆଉ।
ଏ ସଭା?
ଏଇ ସଭାକୁ ଆସିଥିଲୁ ଆଉ।
ହ୍ୟାଲୋ, ଆମେ ଶନି ମେଳା ଭାବିଥିଲୁ, ଦେଖିଲା ବେଳକୁ ଇଏ ସଭା କରିବାକୁ ଆଇଛନ୍ତି।
ଏଇ ସଭାକୁ ଆସିଥିଲୁ ଆଉ।
ହେଲେ ମାଉସୀ, ଇଏ କି ସଭା ଚାଲିଥିଲା କି ଏଠି?
ସଭା ଏଇ କୁଆଡ଼େ ତ ଲିଭେଇଗଲାଣି।
ଅନା ମୋ ମାଉସୀ କ'ଣ ପଛକୁ ଚାହିଁ ଦେଇକି କହିଲେଣି କି ସଭା ଲିଭିଗଲାଣି ତ।
ସଭା ଏଇ କୁଆଡ଼େ ତ ଲିଭେଇଗଲାଣି।
ହଁ, ନା ମ, ତଥାପି ଟିକେ ଭାବିକି କହୁନ, ଯେତେ ଯାହା ହେଲେ ଏତେ ବାଟରୁ ସବୁ ଇଏ ଗରମରେ ଆଇଛନ୍ତି ନା।
ଏ ଅରବିନ୍ଦ ଲାଗେ ଆଉ।
ବନ୍ଧୁ, ଆମେ ଯାହା ଶୁଣିଲୁ, ପାଟକୁରା ବିଧାୟକଙ୍କ ସସ୍ପେଣ୍ଡ ଉପରେ ନବୀନ ବାବୁ ଆଉ ଥରେ ବିଚାର କରନ୍ତୁ ଆଉ ଅରବିନ୍ଦ ଭାଇଙ୍କ ମଙ୍ଗଳ କାମନା କରିକି ମା ମାଉସୀମାନେ ଆଇଛନ୍ତି ଶନି ମନ୍ଦିରରେ ପୂଜା କରିବାକୁ। ସତରେ ମା ମାନେ ବି ବଢ଼ିଆ ଜାଗାକୁ ଆଇଛନ୍ତି, ମାନେ ଶନି ମନ୍ଦିରକୁ। ହେଲେ ଦୁଃଖ ଯାହା ଏତିକି, ଯାହା ପାଇଁ ଆଇଛନ୍ତି ସିଏ କିଏ ଯାଇ ଚିହ୍ନି ପାଇଲେନି। ମାନେ ଶୁଣୁନ। ଆଚ୍ଛା ମାଉସୀ, ଅରବିନ୍ଦ ମହାପାତ୍ର କିଏ କି?
ସାଂସଦ ଅଛନ୍ତି, ସାଂସଦ ଅଛନ୍ତି।
କଣ ସାଂସଦ? ହ୍ୟାଲୋ, ତମେ କେନ୍ଦ୍ରାପଡ଼ା ଲୋକଟି। ନାଇଁ ମାଉସୀ, ତମେ କହିଲ ଅରବିନ୍ଦ ମହାପାତ୍ର କ'ଣ ଅଛନ୍ତି ଏଇନେ?
ସାଂସଦ।
ହଁ ଭଲା, ଏମିତି କାହିଁକି ହଁ ମାରୁଛ? କିନ୍ତୁ ତାଙ୍କ ପାଖ ଲୋକ ଯାହା ବୁଝୁଛନ୍ତି ସେ ସେଇଆ କହୁଛନ୍ତି।
ସାଂସଦ ଅଛନ୍ତି।
ସାଂସଦ।
ସେଇଠି ମାଉସୀ, ସିଏ ଯଦି ସାଂସଦ ହେଲେ ତାହେଲେ ବୈଜୟନ୍ତ ପଣ୍ଡା କ'ଣ ଅଛନ୍ତି?
ବୈଜୟନ୍ତ ପଣ୍ଡା ସେ ସାଂସଦ ଥିବେ ଆଉ।
ସିଏ ବି ସାଂସଦ। ଆଉ ତମେ ତମେ ବି ସାଂସଦ ବୋଧେ, ନା ତମେ ନୁହଁ? ସତରେ ଭାଇ, ଇଏ ସବୁ ଭୋଟ ଦେଇଥିଲେ ତ? ହଁ ମ, ସିଏ ତ ହେଲେ କିଛି କହିଲେ, ଇଏ ମାଉସୀ ତ ଟୋଟାଲ କିଛି କହୁନାହାନ୍ତି। ହଁ, କାହିଁକି ଭୁଲ ଭାଲ କହିକି ଫ୍ୟୁଜ୍ ହେବେ କହୁନାହାନ୍ତି ନା କ'ଣ ମାଉସୀ? ହଉ ଭାଉଜ, ନମସ୍କାର, ଆପଣ କୁହନ୍ତୁ।
କହିବେନି।
ଆ ନା ମ, ୟାଙ୍କ ସମସ୍ତଙ୍କଠୁ ବେଟର ଆମର ଇଏ ମାଉସୀ। ଭୁଲ ଭାଲ କହୁଛି ସିନା, କିନ୍ତୁ ଅରବିନ୍ଦ ଭାଇଙ୍କ ପାଇଁ ଅଣ୍ଟା ଭିଡ଼ିଛି। ଆଉ ଶୁଣୁନାହାନ୍ତି କ'ଣ କହିଲେଣି?
ଯେତେ ପାଉଥିଲୁ।
ନବୀନ ପଟ୍ଟନାୟକ ଭଲ ପାଉଥିଲୁ। ପାଉଥିଲୁ, ତାପରେ ଅରବିନ୍ଦ ଆଉ ସେଇଥିପାଇଁ ଆଉ ତାପରେ ଅରବିନ୍ଦ ଆଉ ସେଇଥିପାଇଁ ଆଉ ଭଲ।
ସେ ପାଣ୍ଡିଆନ ଏଣି ଯୋଉ ନାଟକ କଲା, ଆମେ ଭଲ ପାଉ। ସେ ପାଣ୍ଡିଆନ ଏଣି ଯୋଉ ନାଟକ କଲା, ଆମେ ଭଲ ପାଉ।
କ'ଣ ପାଣ୍ଡିଆନ ଯୋଉ ନାଟକ କଲା ଆଉ ଭଲ ପାଉନା ନବୀନକୁ? ଏଇ ଶୁଣୁନାହାନ୍ତି, ଏ ମାଉସୀ ଯିବା କଥା କହିଲା ବେଳକୁ ସେ ମାଉସୀ କେମିତି ମୁହଁ କରିକି କହିଲେଣି।
ହଁ, ସେ ଆମେ ଯିବା କଥା ଆମର ମେନ୍, ଆମେ କେମିତି ଯିବୁ ଏତେ ବାଟ?
ରୁହ ବା, କ'ଣ ଆମ ଗାଁ ପୁଅଟା, ଆମେ ତାକୁ ଭଲ ଛାଡ଼ିଦେବୁ।
ହଁ।
ଆ ରୁହ ବା, ଆମ ଗାଁ ପୁଅଟା, ଆମେ ତାକୁ ଫୋପାଡ଼ି ଦେବୁ? ସତରେ ଜନ୍ମ କଲା ପୁଅ ପାଇଁ ବି ମା ଏମିତି ବାହାରିବନି।
ଆମ ଗାଁ ପୁଅଟା, ଆମେ ତାକୁ ଛାଡ଼ିଦେବୁ।
ହଁ।
ମାଉସୀ ଆମର ଯେମିତି ଅରବିନ୍ଦ ଭାଇଙ୍କ ପାଇଁ ବାହାରୁଛନ୍ତି, ୟାକୁ ହିଁ କହନ୍ତି ପ୍ୟାର ଅନ୍ଧା ହୋତା ହେ। ଓ ଆ କି କଥା କିଲୋ, ପ୍ୟାର ଅଛି ବୋଲି ତ ଏଠି ବିଧାୟକଙ୍କୁ ସାଂସଦ କହିସାରିଲେଣି। ଇଏ ଭଲ ପାଇବା ନୁହଁ ତ ଆଉ କ'ଣ କହୁନାହାନ୍ତି? ଆଚ୍ଛା ଭାଉଜ, ଆପଣ ବି ଶନି ମନ୍ଦିର ଆଇଛନ୍ତି କି? କ'ଣ ସବୁ ପୂଜା କଲେ, କ'ଣ ମାଗିଲେ ଶନି ଦେବତାଙ୍କୁ?
ଅରବିନ୍ଦ ଭାଇଙ୍କୁ କେମିତି ଜିତେଇବେ ବୋଲି, ଅରବିନ୍ଦ ଭାଇଙ୍କୁ କେମିତି ଜିତେଇବେ ବୋଲି।
କ'ଣ ଅରବିନ୍ଦ ଭାଇ କେମିତି ଜିତିବେ ସେଇଆ ମାଗିଲ?
ଅରବିନ୍ଦ ଭାଇଙ୍କୁ କେମିତି ଜିତେଇବେ ବୋଲି।
କିଲୋ, ସେ କୋଉଠିକି ଲଢ଼େଇ କରିବାକୁ ଯିବେ କି ଜିତିବା ପାଇଁ? ଇଲେକ୍ସନ ତ ଆହୁରି 3.5 ବର୍ଷ ରହିଲାଣି। ନାଇଁ ଭାଇ, ତମେ ବୁଝୁନ ହୋ, ଆଜିକା ଯୁଗରେ ଦଳରୁ ବାହାରିଲା ପରେ ସ୍ୱାଧୀନ ହେଇକି ତିଷ୍ଠିବା ବି କ'ଣ କୋଉ ଲଢ଼େଇଠୁ କମ୍ କି ନା କ'ଣ ଲୋ ମାଉସୀ? କୁଆଡ଼େ ଆଇଛ ସବୁ?
ଅରବିନ୍ଦ ମହାପାତ୍ର, ଅରବିନ୍ଦ ମହାପାତ୍ର।
କଣ ଅସୁବିଧା ହେଇଛି ତାଙ୍କର?
କଣ ଅସୁବିଧା ହେଇଛି ଆମେ ଜାଣିପାରୁନୁ।
ପୂଜା ଆମେ ଅରବିନ୍ଦ ଭାଇ ପୂଜା, ଅରବିନ୍ଦ ଭାଇ ପାଇଁ ପୂଜା କରୁଥିଲୁ, ସେ କେମିତି ରହିବେ।
ହଉ ହଉ, ଭଲିକି ତାଙ୍କ ପାଇଁ ପୂଜା କରିଦିଅ। ବିଧାନସଭା ଆରମ୍ଭ ହେଇଛି, କେମିତି ସୁରୁଖୁରୁରେ ଭାଇଙ୍କର ଦିନ କଟିଯାଉ। ଆମେ ଚାଲନ୍ତୁ ଆଗକୁ ପଳେଇବା। ଆଚ୍ଛା ଭାଇ, ଏବେ କୁଆଡ଼େ ଯିବା? ନା ଭାଇ, କୁଆଡ଼େ ଯିବା ଯିବି କଥା ନାହିଁ। କ'ଣ କହିବ ଲୋକଟାକୁ କହିଲେ ଆଜ୍ଞା, କେତେ ଜଗିବ ସେ ଲୋକକୁ? ଆଉ ତମେ ଇଂଲିଶରେ ଜଗିବ, ସେ ଓଡ଼ିଆରେ କହିକି ଫ୍ୟୁଜ୍ ହେବେ। ତମେ ଓଡ଼ିଆରେ ଜଗିବ, ସେ ଆଉ ଗୋଟେ କ'ଣ କହିଦେଇକି ଫ୍ୟୁଜ୍ ହେବେ। ଆଲୋ, କାହା କଥା ତମେ କହୁଛ କି? ମଲା କିଏ ଆଉ ହବ? ଏଇ ଦେଖୁନାହାନ୍ତି, ଏଇ ଆମ ଇଂଲିଶ MLA, ସରି ସରି ସରି, ମାନେ ଆମ କଟକ ସଦର ବିଧାୟକ ପ୍ରକାଶ ସେଠୀ ଭାଇଙ୍କ କଥା ଆମେ କହୁଛୁ ମ। ଆଲୋ, ଏଠି କ'ଣ ଚାଲିଛି କି ଆଜ୍ଞା? ବିଜେପିର ମିଶ୍ରଣ ପର୍ବ ଚାଲିଛି। ସଭାପତି ମନମୋହନ ସାର୍ ଅଛନ୍ତି, ଦେଖୁନାହାନ୍ତି। ଇଲୋ ହେଇ ଦେଖ, ପ୍ରକାଶ ଭାଇ ଆମର କି ଖୁସି ଲୋ ବୋଉ। ଆହା, ହଁ, ଲୋକ ନେଇକି ଆଇଛନ୍ତି ଦଳରେ ମିଶେଇବାକୁ, ଖୁସି ହେବେନି କି କଥା କହୁଛ ତମେ ନାରାୟଣ ବାବୁ? ଆ ନା ମୋ ଭାଇ, ସେଇ ତ ଡର, ବେଶୀ ଖୁସି ହେଇଗଲେ ତ ମଣିଷ ଭୁଲ ଭାଲ କରିଦିଏ ନା, ମାନେ ଶୁଣୁନା।
ଭାରତ ମାତା କି। ଜାଣନ୍ତୁ, ଆଗାମୀ ଦିନରେ ଦେଖିବେ କୌଣସି ପାର୍ଟି ମଧ୍ୟ ନଥିବ କଟକ ସହରରେ, ଓଡ଼ିଶାରେ ମଧ୍ୟ କୌଣସି ପାର୍ଟି ନଥିବ ଆଗାମୀ ଦିନରେ।
କ'ଣ କ'ଣ?
ଜାଣନ୍ତୁ, ଆଗାମୀ ଦିନରେ ଦେଖିବେ କୌଣସି ପାର୍ଟି ମଧ୍ୟ ନଥିବ କଟକ ସହରରେ, ଓଡ଼ିଶାରେ ମଧ୍ୟ କୌଣସି ପାର୍ଟି ନଥିବ ଆଗାମୀ ଦିନରେ।
ଆଗାମୀ ଦିନରେ କୌଣସି ପାର୍ଟି ନଥିବ କଟକ ସଦରରେ, ଓଡ଼ିଆରେ ବି କୌଣସି ପାର୍ଟି ନଥିବ କି ଲୋ? କାହିଁକି?
ଯେ ପାର୍ଟି ଥବ ଭାରତୀୟ ଜନତା ପାର୍ଟି, ଯେ ୱାର୍ଡ ମେମ୍ବରଠୁ ଆରମ୍ଭ କରି ଜିଲ୍ଲା ପରିଷଦ ମଧ୍ୟ ପଦ୍ମ ଫୁଲ ଖାଲି ହବ।
କ'ଣ ୱାର୍ଡ ମେମ୍ବରଠୁ ଆରମ୍ଭ କରିକି ଜିଲ୍ଲା ପରିଷଦ, ସରପଞ୍ଚ ସମସ୍ତେ ପଦ୍ମଫୁଲ ହେଇଯିବେ? ହେ ପ୍ରଭୁ! କିଲୋ ଏଇ ଆଲୋ, ପ୍ରକାଶ ଭାଇ କ'ଣ କହୁଛନ୍ତି ନିଜେ ବୁଝୁଛନ୍ତି ଟି?
ଯେ ପାର୍ଟି ଥବ ଭାରତୀୟ ଜନତା ପାର୍ଟି, ଯେ ୱାର୍ଡ ମେମ୍ବରଠୁ ଆରମ୍ଭ କରି ଜିଲ୍ଲା ପରିଷଦ ମଧ୍ୟ ପଦ୍ମ ଫୁଲ ଖାଲି ହବ।
ଏଇଠି ପ୍ରକାଶ ଭାଇ, କିଲୋ ଜିଲ୍ଲା ପରିଷଦ କହିଲ ଚଳିବ, ସେଟା ଦଳୀୟ ପ୍ରାର୍ଥୀ। ହେଲେ ୱାର୍ଡ ମେମ୍ବର ଆଉ ସରପଞ୍ଚ ସେମାନେ ତ ନିର୍ଦ୍ଦଳୀୟ ଥାଆନ୍ତି ନା, ତାଙ୍କୁ ବି ଆପଣ ପଦ୍ମ ଫୁଲ କରିଦେବେ?
ଯେ ପାର୍ଟି ଥବ ଭାରତୀୟ ଜନତା ପାର୍ଟି, ଯେ ୱାର୍ଡ ମେମ୍ବରଠୁ ଆରମ୍ଭ କରି ଜିଲ୍ଲା ପରିଷଦ ମଧ୍ୟ ପଦ୍ମ ଫୁଲ ଖାଲି ହବ।
ସତରେ ଆମେ ଭାବୁଥିଲୁ ଭାଇଙ୍କର ଖାଲି ଇଂଲିଶରେ ଭଲ ନଲେଜ ବୋଲି, ହେଲେ ଆଜି ଆମେ ଜାଣିଲୁ ସାମ୍ବିଧାନିକ କ୍ଷେତ୍ରରେ ବି ୟାଙ୍କର ପ୍ରବଳ ଜ୍ଞାନ। ଆଉ
ଯେ ପାର୍ଟି ଥବ ଭାରତୀୟ ଜନତା ପାର୍ଟି,
ନହେଲେ ଏତେ ଜୋରରେ ଚିଲେଇକି ଏମିତି କହିପାରିଥାନ୍ତେ କି ଯେ ଆଗାମୀ ଦିନରେ ଆଉ କିଛି ଦଳ ରହିବ ନାହିଁ, ୱାର୍ଡ ମେମ୍ବର ଆଉ ସରପଞ୍ଚ ବି ପଦ୍ମ ଫୁଲିଆ ହେଇଯିବେ? ମୋ ବୋଉଲୋ!
ଯେ ୱାର୍ଡ ମେମ୍ବରଠୁ ଆରମ୍ଭ କରି ଜିଲ୍ଲା ପରିଷଦ ମଧ୍ୟ ପଦ୍ମ ଫୁଲ ଖାଲି ହବ।
ନାଇଁ ନାରାୟଣ, ନାଇଁ, ସେମିତି କହନି। ବରଂ ଆମେ ଯାହା ଜାଣିଲୁ, ଆଜି ଏତେ ନେତା ମନ୍ତ୍ରୀଙ୍କ ଭିତରୁ କେବଳ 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 ଏଇ ପ୍ରକାଶ ଭାଇ ହିଁ ଆମର ଜଣେ ହୃଦୟ ଖୋଲା ଲୋକ। କାହିଁକି ନା ଏଠି ସିନା ସରପଞ୍ଚ ନାଁକୁ ନିର୍ଦ୍ଦଳୀୟ ହେଇଥାନ୍ତି, କିନ୍ତୁ କୋଉ ନା କୋଉ ଦଳରୁ ଲୁଚି ଲାଚିକି ସମର୍ଥନ ତ ପାଆନ୍ତି ନା ଭାଇ। ଆମର ସେଇ ଲୁଚା କଥାଟାକୁ ଫିଟେଇକି କହିଦେଲେ ବୋଧେ।
ୱାର୍ଡ ମେମ୍ବରଠୁ ଆରମ୍ଭ କରି ଜିଲ୍ଲା ପରିଷଦ ମଧ୍ୟ ପଦ୍ମ ଫୁଲ ଖାଲି ହବ।
ହେଇଟି ପ୍ରକାଶ ଭାଇ, ତମକୁ ଆମ ନାରଣ ରାଣ, ଜମାରୁ ଆପଣ ବଦଳିବେନି, ସବୁବେଳେ ଏମିତି ସରଳ ଆଉ ଖୋଲା ମଣିଷ ହେଇକି ରହନ୍ତୁ। ଆଚ୍ଛା, ଏଇନେ କୁଆଡ଼େ ଯିବା? ଯିବା ବୋଇଲେ ଚାଲୁନାହାନ୍ତି ବିଧାନସଭା ଆଡ଼େ ଯିବା, ଆରମ୍ଭ ହେଇଗଲାଣି। ଇଲୋ ହେ, ରୁହ ରୁହ ରୁହ, ଆମେ ଆସୁ ଆସୁ ଆମ ଆସ୍କା ବିଧାୟକ ସରୋଜ ପାଢ଼ୀ ସାର୍ ଦିଶିଲେଣି। ଭାଇ, ଜୟ ଜଗନ୍ନାଥ। ଆପଣଙ୍କ ଦେହ ପା ସବୁ ଭଲ ଅଛି ତ? ଆରେ ରୁହ ମ, ସିଏ ଆଜି କାହା ଦେହ ବିଗାଡ଼ିଲେଣି ଶୁଣ।
ପାଣ୍ଡିଆନ ଶହ ଶହ ହଜାର ହଜାର କୋଟି ଟଙ୍କା ଲୁଟିଗଲା। ତା ଘରୁ ତ ଆଣିକିରି କରିଦେଇଥିଲା, ଓଡ଼ିଶାଟାକୁ ଲୁଟ୍ କରିକି ନେଇକିରି ତାମିଲନାଡ଼ୁରେ ଥୋଇଦେଲା। ତା ଘରୁ ଯଦି ଆଣିକିରି କରିଥାନ୍ତା, ତା ଦରମାରୁ କରିଥାନ୍ତା। ଆଜି ଚାକିରି ଛାଡ଼ିଦେଲା, ଚଳୁଛି କେମିତି? ତା ସ୍ତ୍ରୀ ଚାକିରି ଛାଡ଼ିଦେଲା, ଚଳୁଛନ୍ତି କେମିତି?
କ'ଣ ନ କହିଲ ମ।
କି କଥା, ଚଳୁଥିବେ କେମିତି ମାନେ? ପିଲା ସ୍ୱାମୀ ସ୍ତ୍ରୀ ଦି ଜଣ ପେନସନ ପାଉଥିବେ, ସେଇଥିରେ ଚଳିଯିବେନି? ଆଉ ସିଏ କ'ଣ ବିଧାୟକ ଭଳିଆ ଦରମାକୁ ଅନେଇକି ଅଛନ୍ତି ନା କ'ଣ? ଇଲୋ ହେ, ଗଲା ସଇଲା ନାରଣ, କିଏ ଗୋଟେ ବାଘ ଲାଙ୍ଗୁଡ଼ରେ ହାତ ମାରିଦେଲା। ଆଉ ଏତିକି ବେଳକୁ ସେପଟରୁ କିଏ ଜଣେ ସାମ୍ବାଦିକ ଭାଇ ବିଧାୟକଙ୍କର ଦରମା ବୃଦ୍ଧି ପ୍ରସଙ୍ଗ ଉପରେ ପଚାରିଦେଲାଣି। ଏଥର ସମ୍ଭାଳରେ ପୁଅ।
ହେବା କଥା ନାହିଁ କି? ଆପଣମାନେ କହୁନାହାନ୍ତି? 80-90 ହଜାର ଟଙ୍କା ଦରମା ମିଳୁଛି, ଗୋଟେ ବିଧାୟକ କରିବ କ'ଣ? ତାର ଗାଡ଼ିର EMI ବାନ୍ଧିବ କେତେ, ଡ୍ରାଇଭରକୁ ଦେବ କେତେ, ଡିଜେଲ ପକେଇବ କେତେ, PSOଙ୍କୁ ଖାଇବାକୁ ଦେବ କେତେ, ତାର ପ୍ରୋଗ୍ରାମ କରିବ କେତେ, କ'ଣ କରିବ ଅଛି? ଘର ଦ୍ୱାର ବିକିଦେବ? 3 ଲକ୍ଷ 50 କ'ଣ? ମୋର ଖର୍ଚ୍ଚ, ଅଫିସ ଖର୍ଚ୍ଚ 8 ଲକ୍ଷରୁ 10 ଲକ୍ଷ ଟଙ୍କା, କିଏ ଦେବ?
ନା ମ, କି କଥା, କାହିଁକି କିଏ ଦବ? ଆମେ କ'ଣ ଆପଣଙ୍କୁ କହିଛୁ ନା କ'ଣ ଖର୍ଚ୍ଚ କରିବାକୁ?
ଖାଲି କହିବା ପାଇଁ ସମସ୍ତେ ଅଛନ୍ତି ଆଜ୍ଞା, ଅପଦସ୍ଥ ହେଇଗଲେଣି ବିଧାୟକମାନେ।
ନାଇଁ ମ।
ଯେଉଁମାନେ ପୂର୍ବତନ ବିଧାୟକ ଅଛନ୍ତି, ତାଙ୍କର ଅବସ୍ଥା କ'ଣ କେତେବେଳେ ଚିନ୍ତା କରିଛନ୍ତି? ଜୀବନ ସାରା ଲଢ଼େଇ କଲେ, ସବୁ କଲେ, ଗୋଟେ ଥର କି ଦୁଇଥର ବିଧାୟକ ହେଲେ, ତା ପୂର୍ବର କଥା କିଏ ବୁଝୁନଥିଲେ, ତା ପରର କଥା କିଏ ବୁଝିବା ପାଇଁ ନାହିଁ। ସେଭଳିଆ ଲୋକଙ୍କର ଅବସ୍ଥା ଟିକେ ବୁଝ।
ସତରେ ନାରଣ, ସରୋଜ ଭାଇଙ୍କ କଥା ଶୁଣିକି ଯାହା ଲାଗିଲାଣି, ବିଧାୟକଙ୍କର ଅବସ୍ଥା ତ ବାଇନ ବାପାଠୁ ବି ଖରାପ। ନାଇଁ ନାଇଁ ନାଇଁ, ଦୁନିଆ ପଛେ ଯୁଆଡ଼େ ଯାଉଛି ଯାଉ, ବିଧାୟକ ଆଉ ପୂର୍ବତନ ବିଧାୟକଙ୍କ ଦରମା ଆଗ ବଢ଼ାଯାଉ ହୋ। କେତେ ଖର୍ଚ୍ଚ କରୁଛନ୍ତି ସେମାନେ ବୁଝିପାରୁଛନ୍ତି ନା ନାହିଁ? ସତରେ ଆମେ ଖାଲି ବୁଝିପାରୁନୁ, ଏତେ ଅଭାବରେ ଥାଇକି ବି ଏସବୁ ନେତା ହେବାକୁ ଚାହୁଁଛନ୍ତି କାହିଁକି? ଏଇ ମୋ ସେ ଗୋଟେ ଥଣ୍ଡା ହେଲା ବେଳକୁ ଫେଣେ କିଏ ଜଣେ କହିଲେଣି ଫୋନ ବିଲ୍ ପାଇଁ 20,000 ଦିଆଯିବ।
ଫୋନ୍ ବିଲ୍ 20,000, ତାକୁ ନେଇକି ସାଧାରଣ ଗୋଟେ
ଭାଇ ବି କହିଲେଣି ଫୋନ ବିଲ୍ କାଟି ଦିଅନ୍ତୁ।
ଫୋନ୍ ବିଲ୍ 20,000 ଦେଇଛନ୍ତି, କାଟି ଦିଅନ୍ତୁ।
ସତରେ ଆମ ସାମ୍ବାଦିକ ବିଧାୟକଙ୍କ ଦରମା ଉପରେ ନଜର ପକାଇବା ଛାଡ଼ୁନାହାନ୍ତି। ଆଉ ଆମକୁ ଯାହା ଲାଗୁଛି, ଯଦି ବା ବିଧାୟକଙ୍କର ଦରମା ନ ବଢ଼ିଲା, ତାହେଲେ ଜାଣିବ କେବଳ ସାମ୍ବାଦିକଙ୍କ ନଜର ଲାଗିଗଲା।
ଯୋଉଟା ଅଧିକ ହେଇଛି କାଟି ଦିଅନ୍ତୁ।
ନାଇଁ ମ।
ଇଲୋ ହେ ରୁହଲୋ, ସିଆଡ଼ୁ ଆସୁ ଆସୁ ଇଆଡ଼େ ପ୍ରମିଳା ଆପା ଦିଶିଲେଣି। ସତରେ ଏଇ ସାମ୍ବାଦିକ ବିଧାୟକଙ୍କର ଦରମା ଉପରେ ନଜର ନଗେଇକି ଛାଡ଼ିବେ। ଆଉ ଦେଖୁନାହାନ୍ତି, ୟାଙ୍କୁ ବି ସେଇ ପ୍ରଶ୍ନ।
ବିଧାୟକଙ୍କ ଦରମା ତାକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ଦେଖାଦେଲା। ବର୍ତ୍ତମାନ କିଛି ସଂଶୋଧନ କରାଯିବାର ଆବଶ୍ୟକତା ରହୁଛି ବୋଲି ଚର୍ଚ୍ଚା ହେଉଛି।
ଆଉ ଅପା କ'ଣ ଦଉଛନ୍ତି ଉତ୍ତର ଟିକେ ଶୁଣିଦେବା।
ସରକାର ତାଙ୍କର ମନ ହେବ ଯାହା ବିଚାର କରିବା କଥା କରିବେ। ଦରକାର ତ ନିର୍ଦ୍ଦିଷ୍ଟ ଭାବରେ କିଛି ବିଧାୟକଙ୍କର ନିର୍ଦ୍ଦିଷ୍ଟ ଭାବରେ ଦରକାର ଏବଂ ବିଶେଷ କରି ପୂର୍ବତନ ବିଧାୟକମାନଙ୍କର ନିହାତି ଦରକାର। ପୂର୍ବତନ ବିଧାୟକମାନଙ୍କର ସଂଶୋଧନ ହେବା ନିହାତି ଦରକାର ପଡ଼ୁଛି।
ସତରେ ନାରାୟଣ, ଅପା ବି ଏମିତି କହୁଛନ୍ତି ଯେମିତି ତାଙ୍କର ଦରମା ଦରକାର ନାହିଁ, ସେ କେବଳ ଏକ୍ସ MLA MPଙ୍କ ଚିନ୍ତା କରୁଛନ୍ତି।
ପୂର୍ବତନ ବିଧାୟକମାନଙ୍କର ନିହାତି ଦରକାର। ପୂର୍ବତନ ବିଧାୟକମାନଙ୍କର ସଂଶୋଧନ ହେବା ନିହାତି ଦରକାର ପଡ଼ୁଛି।
ନାଇଁ ଅପା, ଆପଣଙ୍କର ନିଜ ମତ କ'ଣ କହୁନାହାନ୍ତି? ଆପଣଙ୍କ ଦରମା ବଢ଼ିବା ଦରକାର ନା ନାହିଁ?
ଆମର ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ଯାହା ଲେଖିକି ଦେଇଛନ୍ତି, ସରକାର ଯାହା ଉଚିତ ମନେ କରିବେ କରିବେ।
ହଁ, ସତରେ ଯାହା କୁହନ୍ତୁ, ଦରମା ମ୍ୟାଟରରେ କିନ୍ତୁ ଅପା ବଡ଼ କଅଁଳେଇକି କହୁଛନ୍ତି। ନହେଲେ ଏତେ ବେଳକୁ ଏ ବୋଉ ଛାଡ଼ରେ ନାରାୟଣ, ଆଗକୁ ଚାଲ, ଆମେ ଯିବା ଫ୍ୟୁଜ୍ ଖୋଜିବାକୁ, ଏଠି ରହିକି ଆମର କିଛି ଲାଭ ନାହିଁ। ଇଲୋ ହେ ରୁହ ରୁହ, କହୁ କହୁ ନୂଆ ଲୋକ ଦିଶିଲେଣି। ମାନେ ସଜ ସଜ ଦଳରୁ ବିଦା ହେଇଥିବା ସ୍ୱାଧୀନ ବିଧାୟକ ଭାବେ ବିଧାନସଭାକୁ ଆଇଥିବା ଆମ ପାଟକୁରା ବିଧାୟକ ଅରବିନ୍ଦ ଭାଇ ଦିଶିଲେଣି। ହେଇଠି ଅରବିନ୍ଦ ଭାଇ, ଆମ ମା ମାଉସୀ ମାନେ ତ ସିଆଡ଼େ ଆପଣଙ୍କ ପାଇଁ ଶନି ଠାକୁରଙ୍କ ପାଖରେ ପୂଜା କଲେଣି। ସ୍ୱାଧୀନ କ୍ୟାଣ୍ଡିଡେଟ୍ ଭାବରେ ଗୃହରେ ବସିଥିଲେ କେମିତି ଫିଲ୍ ହେଉଥିଲା?
ସେଥିରେ ମୋତେ କିଛି ଫରକ ପଡ଼ୁନାହିଁ। ମାନେ ମୁଁ ବିଧାୟକ ଅଛି, ମୋ ସମସ୍ୟା କଥା, ମୋ ଅଞ୍ଚଳର ସମସ୍ୟା ମୁଁ ଗୃହରେ ଯେଉଁ ଜାଗାରେ ବସିକି ଉଠେଇ ପାରିବି।
ତେରିକା, ସତରେ ୟାକୁ ଶୁଣିଲା ପରେ ଦଳରୁ କାଢ଼ିବା ଲୋକ ମନେ ମନେ ଚିଡ଼ିବେଣି? ଆଉ ଚିଡ଼ିବେନି?
ସେଥିରେ ମୋତେ କିଛି ଫରକ ପଡ଼ୁନାହିଁ। ସେଥିରେ ମୋତେ କିଛି ଫରକ ପଡ଼ୁନାହିଁ।
କିଲୋ, କିଛି ଅସର ପଡୁନି ୟାଙ୍କ ଉପରେ, ଆଉ ୟାଙ୍କୁ କାଢ଼ିକି ଲାଭଟା କ'ଣ? ଏ ଭାଇ, ୟାଙ୍କୁ ଛାଡ଼ିକି ମେନ୍ ଲୋକଙ୍କୁ ଧର, ମାନେ ଆମ ଚମ୍ପୁଆ ବିଧାୟକ ସନା ମହାକୁଡ଼ୁ ସାରଙ୍କୁ। ସତରେ ନାରାୟଣ, ଯାହା କହ, ପହିଲି ସାବିତ୍ରୀଟା ନୂଆ ନୂଆ ବାହା ହେଇଥିବା କପୁଲଙ୍କ ପାଇଁ ଯେମିତି ଇମ୍ପୋର୍ଟାଣ୍ଟ, ଏଥର ବିଧାନସଭାରେ ଏଇ ଦୁଇ ନେତା ସେମିତି ଇମ୍ପୋର୍ଟାଣ୍ଟ। ଆଉ ଦେଖୁନ କେତେ ବୁମ୍ ତାଙ୍କ ମୁହଁ ପାଖରେ। କି କଥା, ଇଲୋ, ଦିଏଁ ଥିଲେ ବିଜେଡି, ହେଲେ ସ୍ୱାଧୀନ ନା। ଖାଲି ଏ ସ୍ୱାଧୀନତାର ସ୍ୱାଦଟା ଆମ ସନା ମହାକୁଡ଼ ସାର୍ଙ୍କୁ କେମିତି ଲାଗୁଛି, ଆମେ ଟିକେ ପଚାରିକି ବୁଝିଦେବା। ସାର୍, ଆମେ ଶୁଣିଲୁ କାଳେ ଆପଣଙ୍କ ସିଟ୍ ଚେଞ୍ଜ ହେଇଯାଇଛି।
ସିଟ୍ ଚେଞ୍ଜ ହେଇଛି।
ଜାଣିଥିଲେ କି ଆପଣ ସିଟ୍ଟା ଚେଞ୍ଜ ହେବ ବୋଲି?
ମୁଁ ଜାଣିନଥିଲି।
କ'ଣ, ତା ମାନେ ସରପ୍ରାଇଜ? ଆଚ୍ଛା ସାର୍, ସରପ୍ରାଇଜଟା କେମିତି ଲାଗିଲା ଆପଣଙ୍କୁ? ଇଲୋ ସାର୍, କ'ଣ ଆମକୁ ଏମିତି ଚାହିଁଲେଣି? ନା ଆମ ସାର୍, ଆମେ ପଚାରୁଛୁ କିଛି ଅଲଗା ଅଲଗା ଲାଗିଲା କି, ଫିଲ୍ ହେଲା କି?
କିଛି ଅଲଗା ନାହିଁ। ମୁଁ ଗଲା ହେଉଛି 14ରୁ 19 ଇଏ ଥିଲି, ଇଣ୍ଡିପେଣ୍ଡେଣ୍ଟ MLA ଥିଲି, ଏବେ ଇଣ୍ଡିପେଣ୍ଡେଣ୍ଟ ହେଲି, କ'ଣ ଅସୁବିଧାଟା?
ଆଚ୍ଛା, ବିଜେଡ଼ିରୁ ବାହାରିକି ଦୁଃଖୀ ନା ଖୁସି?
ନା, ମୁଁ ଦୁଃଖୀ ନାହିଁ କି ସୁଖୀ ନାହିଁ।
ଏଇ ତା ମାନେ ମଝିଆ ମଝି। ହଇରେ ନାରାୟଣ, ଇଏ କଣ୍ଡିସନଟା ବୁଝି ହଉନି। ଆରୁ ଆମ ହେଇଠି ସାରେ, ଆପଣ କାଳେ ଦଳରେ ଥାଇକି ଦଳ ବିରୋଧୀ କାମ କଲେ ବୋଲି ଏ ଅବସ୍ଥା ଭୋଗିବାକୁ ପଡ଼ିଲା ଆପଣଙ୍କୁ? ଶୁଣିଲୁ ଆମେ ଯାହା।
କିଏ କ'ଣ କହିବ ମୋର ସେଟା ଜାଣିବା ଦରକାର ନାହିଁ ଆଜ୍ଞା। ମୁଁ ହେଉଛି ଜିଲ୍ଲାର ବିକାଶ ପାଇଁ ହେଉଛି ପଦେ କହିଥିଲେ ତ ସେଥି ନେଇକି ମୋତେ ହେଉଛି ମୋର ସସ୍ପେଣ୍ଡ କରିଛନ୍ତି।
ହଁ ଯେ, କିନ୍ତୁ ନିଜ ଏରିଆର ବିକାଶ କଥା କହୁ କହୁ ଆପଣ କାଳେ ନିଜ ବିକାଶଟା ଟିକେ ଅଧିକ ଦେଖିଦେଲେ, ମୁଖ୍ୟମନ୍ତ୍ରୀଙ୍କ ସହ ଫଟୋ ଫଟୋ ଉଠେଇ ଗୋଟେ।
ମୋ ଜିଲ୍ଲାର ହେଲା ମୁଖ୍ୟମନ୍ତ୍ରୀ, ସିଏ ହେଲା ମୋର ସାନ ଭାଇ।
ନା ଆମ ସାର୍, ଇଏ କି କଥା? ଭୁବନେଶ୍ୱରରେ ବାପା ବହିଛନ୍ତି, ଆପଣ ଜିଲ୍ଲାରେ ଭାଇ ଭାବ ବଢ଼େଇଲେ ତ ଏ ଅବସ୍ଥା ହବ।
ମୋର ଜିଲ୍ଲା ହେଉଛି ବିଜେଡ଼ି ଫେରିବାର ଆଉ ଆଶା ନାହିଁ।
ହସ କଥା ହସ କଥା ସୋସିଆଲ ମିଡ଼ିଆ ରହିଛି। ନନ୍ଦବାବୁଙ୍କୁ ଘର ଭଡ଼ା ଦେଲା ବେଳେ ଘର ମାଲିକ ଅଶୋକ ପଟ୍ଟନାୟକ ବାବୁ କହିଲେ, ବୁଝିଲ ନନ୍ଦବାବୁ, ଏ ଏରିଆ ଇଏ ପରିବେଶ ଏତେ ଅନୁକୂଳ ଯେ ଏଠି କେହି କେବେ ରୋଗରେ ପଡ଼ନ୍ତିନି, ସମସ୍ତେ ସବୁବେଳେ ସୁସ୍ଥ ସବଳ ଥାଆନ୍ତି। ତାପରେ ଦୁଇ ଜଣ ଏକା ସାଙ୍ଗରେ ଆସୁଥିବା ବାଟରେ ଗୋଟେ ଦୁର୍ବଳ ଆଉ ଗୋଟେ ରୋଗୀ ଲୋକକୁ ଦେଖିକି ନନ୍ଦବାବୁ କହିଲେ, ଅୟୋ ପଟ୍ଟନାୟକ ବାବୁ, ଆପଣ କେଡ଼େ ମିଛୁଆ ଲୋକ କିଅ? ଆପଣ ଭାଇ ଏଇନେ କହୁଥିଲେ ଆମ ଏରିଆରେ କେହି ରୋଗରେ ପଡ଼ନ୍ତିନି ବୋଲି, ପୁଣି ଏଇ ଲୋକର ଏମିତି ଅବସ୍ଥା କେମିତି ହେଲା? ଶୁଣି ପଟ୍ଟନାୟକ ବାବୁ କହିଲେ, କହୁଛି କହୁଛି, ସେଇ କଥା ତ ମୁଁ କହୁଛି, କାହିଁକିନା ଇଏ ଲୋକ ହେଉଛି ଏଠାକାର ଡାକ୍ତର। ଆଉ ଏଠି ରୋଗରେ କେହି ଯେତେବେଳେ ନ ପଡ଼ିଲେ ବିଚରା ଡାକ୍ତର ବେପାର ପତ୍ର ସବୁ ବନ୍ଦ, କ୍ଲିନିକ୍ ଫ୍ଲିନିକ୍ ସବୁ ବନ୍ଦ କରିଦେଲା, ଖାଇବାକୁ ମୁଠେ ପାଇଲାନି, ସେଇଥିପାଇଁ ତାର ଏ ଅବସ୍ଥା। ସାର୍ ନମସ୍କାର, ବ୍ରେକ୍ ନିଅ। ନାରାୟଣ, ଚାଲ ଆଜି ଦେଖିବା ଅଫିସ ହାଲଚାଲ। ହଇରେ ନାରାୟଣ, ଆଲୋ ଅଫିସ ହାଲଚାଲ ଦେଖିବାକୁ କହିକି କ'ଣ ଗାଁ ବେଡରୁମ୍ ଭିତରେ ଆଣିକି ଆମକୁ ପୁରେଇଲୁଣି? ନାଇଁ ବନ୍ଧୁଗଣ, ଏଇଟା ଅଫିସ ହୋ। ବିଦ୍ୟାରାଣ ଦେଖୁନାହାନ୍ତି, ଟେବୁଲ ଚେୟାର ପଡ଼ିଛି, ଫାଇଲ ଥୁଆ ହେଇଛି, କିନ୍ତୁ ଭାଇ ଆମର ଚେୟାର ଦିଟାକୁ ଯୋଡ଼ିକି ଗୋଡ଼ଟାକୁ ନମ୍ବେଇକି ଏମିତି ଶୟନ ମୁଦ୍ରାରେ ଅଛନ୍ତି। କହିଲେ ହେ ନାରାୟଣ, ଭାଇଙ୍କର ଦିହ ପା ଖରାପ ହେଇଛି ନା କ'ଣ? ନା ମୋ ଦିହ କାହିଁକି ଖରାପ ହବ? କଥା କ'ଣ କି ବନ୍ଧୁଗଣ, ଏ ଖରା ଯୋଉ ଭଳିଆ ହେଲାଣି, ଭାଇ ଆମର ଘରୁ ଟିକେ ବାସି ପଖାଳ ବାଡ଼େଇ ଦେଇକି ଆଇଛନ୍ତି କି କ'ଣ, ଆଉ ଇଏ ବୋଧେ ତାରି ପ୍ରଭାବ ହେଇଥିବ। ଆଉ ସେଇ ଲୋକ କିଏ ଗୋଟେ ରିଙ୍ଗ କଲାଣି, ବାସ୍ ଏବେ ଫୋନ୍ ରିଙ୍ଗ ହେଲାଣି ମାନେ ଭାଇ ଉଠିଏ ଫୋନ୍ ଉଠେଇବାକୁ, ତାପରେ ଆମେ ଭାଇଙ୍କ ସହିତ ଟିକେ କଥା ହେଇଯିବା। ଆଉ ନା ମ, ଫୋନ୍ଟା ଖାଲି ରିଙ୍ଗ ହେଉଛି, ଇଏ ଭାଇ ଆମର ଏଠି ଥାଇକି ବି ଫୋନ୍ ଉଠଉନାହାନ୍ତି। କି କଥା କିଲୋ, ତାଙ୍କୁ ଯୋଉ ରେଟ୍ରେ ନିଦଟା ହେଇଛି, ସେ ନିଦଟା ଭାଙ୍ଗିଲେ ସିନା ଯାଇକି ଫୋନ୍ଟା ଉଠେଇବେ। ସ୍ୱୟଂ କୁମ୍ଭକର୍ଣ୍ଣ ଆସିଲେ ବି ୟାଙ୍କ ନିଦ ଆଜି ଭାଙ୍ଗି ପାରିବେନି ହୋ। ବନ୍ଧୁ, ଇଏ ହେଉଛି SCB medical battery ଗାଡ଼ି ସହାୟତା କେନ୍ଦ୍ରର ଦୃଶ୍ୟ। ବନ୍ଧୁ, ଥରେ ଭାବିଲେ ସେପଟେ ଏମର୍ଜେନ୍ସିରେ ରୋଗୀକୁ ମେଡ଼ିକାଲରେ ଭର୍ତ୍ତି ପାଇଁ ସହାୟତା କେନ୍ଦ୍ରରୁ ଫୋନ୍ ଆଉଥିବ, ଆଉ ଆମ କର୍ମଚାରୀ ଏଠି ନିଘୋଡ଼ ନିଦରେ ଏମିତି ଶୋଇଥିବେ। ଗାଡ଼ି ପହଞ୍ଚିବ ଯେ ରୋଗୀ ମେଡ଼ିକାଲ ଯିବେ, ଏମିତିରେ ତ ଯାହା ହବ ଅବସ୍ଥା। ଆଉ ସତରେ ଲୋକ ଆମର ଚାକିରି ଖଣ୍ଡିଏ ପାଇଁ ଖରା ତରାରେ ପଡ଼ି ଉଠିକି ଲୟର PMGରେ ବସିକି ଆନ୍ଦୋଳନ କରୁଛନ୍ତି, ଚାକିରି ମିଳୁନି। ୟାକୁ କିଏ ସେ ଚାକିରି ଦେଇଛି, ତାଙ୍କୁ ଆଗ ମୁଣ୍ଡିଆଟା ମାର ହୋ। ଛାଡ଼ ନାରାୟଣ, ଏଠି ତ କିଛି ହବାର ନାହିଁ, ଚାଲ ଆଗକୁ ଯିବା। ହସ କଥା ହସ କଥା ସୋସିଆଲ ମିଡ଼ିଆ ରହିଛି। ଶିକ୍ଷକ ପଚାରିଲେ ଶ୍ରେଣୀରେ ପିଲାମାନଙ୍କୁ, କହିଲ ପିଲେ, ଆମ ପାଇଁ ଚନ୍ଦ୍ର ବେଶୀ ଗୁରୁତ୍ୱପୂର୍ଣ୍ଣ ନା ସୂର୍ଯ୍ୟ ବେଶୀ ଗୁରୁତ୍ୱପୂର୍ଣ୍ଣ? ଏକଥା ଶୁଣିକି ଚଗଲା କହିଲା, ସାର୍ ମୁଁ କହିବି। ସାର୍ କହିଲେ କହ। ଚଗଲା କହିଲା, ସାର୍ ଚନ୍ଦ୍ର। ସାର୍ ପଚାରିଲେ, ଚନ୍ଦ୍ର କେମିତି କ'ଣ ଗୁରୁତ୍ୱପୂର୍ଣ୍ଣ ଟିକେ ବୁଝେଇ କହ। ଚଗଲା କହିଲା, ସାର୍ ଦେଖନ୍ତୁ, ଚନ୍ଦ୍ର ରାତିରେ ଉଏଁ, ଆଉ ଆପଣ ତ ଜାଣନ୍ତି ରାତିଟା କେତେ କିଟିମିଟିଆ ଅନ୍ଧାର ଥାଏ, ତେଣୁ ଜହ୍ନ ଉଇଲେ ଅଳ୍ପ ବେଶୀ ହଉ ପଛେ ଅନ୍ଧାର ରାତିରେ ଟିକେ ଆଲୁଅ ମିଳେ, ମିଳେ ନା ନାହିଁ? ହେଲେ ସୂର୍ଯ୍ୟ ଦିନରେ ଉଏଁ, ଯେତେବେଳେ କି ଚାରିଆଡ଼େ ଅଲରେଡ଼ି ଆଲୁଅ ହେଇକି ଥାଏ, ତେଣୁ ସିଏ ଉଇଁକି ଆମର କ'ଣଟା ଲାଭ କହୁନାହାନ୍ତି? ବୁଝିପାରିଲେ ତ? ବାସ୍ ବ୍ରେକ୍ ନିଅ। ହଇରେ ନାରାୟଣ, ତାହେଲେ ଅଫିସ ହାଲଚାଲ କେତେବେଳେ ଦେଖିବା?
ଇଏ କ'ଣ? ଏଇଟା ବେସିନି ନା ଡଷ୍ଟବିନ୍ ବା? କହିଲେ ନାରାୟଣ, ଏଇଟା ତ କିଚେନ ଭଳିଆ ଲାଗୁଛି। ତୁ କାହା ରୋଷେଇ ଘରକୁ ପଳେଇ ଆଇଲୁ କି? ଏ ହେ, ପଳେଇ ଚାଲ, ପଳେଇ ଚାଲ, କିଏ କିଛି ଗାଳି କରିବା ପୂର୍ବରୁ ଜଲ୍ଦି ଚାଲ, ଏଠୁ ପଳେଇବା। ନାଇଁ ବନ୍ଧୁ, ଇଏ ହେଉଛି ପଞ୍ଚାୟତ ଅଫିସ କାର୍ଯ୍ୟାଳୟ। କିନ୍ତୁ ଏ ଦୃଶ୍ୟ ଦେଖିକି ଲାଗୁଛି ଏଠି ପାନୁଆଙ୍କର ସଂଖ୍ୟା କମ୍ ନାହିଁ। ହଁ ମୋ ଭାଇ, ଇଏ ପା ପଞ୍ଚାୟତ ଅଫିସ। ଆଉ ଆପଣମାନେ ତ ଜାଣିଥିବେ ଏଠି ପାନର ଯେଉଁ ଡିମାଣ୍ଡ, ଖଣ୍ଡେ ଖଣ୍ଡେ ପାନରେ ଏଠି କେତେ କେତେ କାମ ହେଇଯାଏ ବୋଲି ଲୋକେ କୁହନ୍ତି, ଆମେ ନୁହଁ। ତେଣୁ ଆପଣ ଏକ ଅନ୍ୟଥା ଭାବନ୍ତୁନି। ବେସିନରୁ ଜଣାପଡ଼ୁଛି ଏଠି କାମ ବି ବହୁତ ହେଇଛି। ଆଉ ଦେଖୁନାହାନ୍ତି କେମିତି ଛେପ ପକେଇକି ବେସିନର ରଙ୍ଗ ବଦଳେଇ ଦେଇଛନ୍ତି। ୟାକୁ ତ ଦେଖିଲା ପରେ ଲାଗୁଛି 2 ବର୍ଷ ଖଣ୍ଡ ହେଲାଣି ସଫା ହେଇନି। ଛାଡ଼ ଭାଇ, ଆମର ତ ସଫା କରିବାର ନାହିଁ। ଯାଉ ଯାଉ ଖାଲି ଏତିକି କଥା କହିଦେଇକି ଯିବା ବନ୍ଧୁ, ଏ ଦୃଶ୍ୟ ହେଉଛି ରାଜନଗର ପଞ୍ଚାୟତ କାର୍ଯ୍ୟାଳୟର। ବେଟର ହବ ଆଜି ପାଇଁ ଏଇଠି ରହିଯିବା। ବନ୍ଧୁ, ଆଜି ପାଇଁ ଏତିକି। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।